Hello everyone, welcome to another video. ଆଜିର ଭିଡ଼ିଓଟି ଆମର ସି ମ୍ୟାପିଂ ବାଲାଙ୍କର କେମିତି ଅନଲାଇନ୍ ଅପଲୋଡ଼ କରିବା ଆଉ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବା, ଚାଲନ୍ତୁ ଦେଖିବା। ଏଟାକୁ ଆମେ ତିନି ପ୍ରକାର କରିପାରିବା। ଯେଉଁ ଭୋଟରଙ୍କ 2002 ଲିଙ୍କ ମିଳିନି ସେମାନଙ୍କର, ଆଉ ଗୋଟେ ହେଉଛି ଯାହାର 2002 ଡାଟା ମିଳିଲା ସେମାନଙ୍କର। ନେକ୍ସଟ ଆମର ଆଉ ଗୋଟେ ହେଉଛି ଯେଉଁମାନେ ଫର୍ମ 8 ଫିଲ୍ଅପ୍ କରିଛନ୍ତି, ସେଇ ଭୋଟରମାନଙ୍କର କେମିତି ଡାଟା ଫିଲ୍ଅପ୍ କରିକି ଅନଲାଇନ୍ କରିବା ଦେଖିବା। ଆଚ୍ଛା, ଆମର ଆଉ ଗୋଟେ ଜିନିଷ, ମୁଖ୍ୟତଃ 2002ର ପାର୍ଟ ସିରିଏଲ୍ ନମ୍ବର ଆଉ ଆକାଉଣ୍ଟ ଯେଉଁ ଏସ୍ ସି ନମ୍ବରଟା ସମସ୍ତଙ୍କୁ ଜଣାଥିବା ଦରକାର। ଏଇଟା ଜଣାଥିଲେ ହିଁ ଯାଇକି ଆପଣ ଅପଲୋଡ଼ ଆଉ ଫର୍ମ ଫିଲ୍ଅପ୍ କରିପାରିବେ। ତ ଯେମିତି ବାହାର କରିବା କଥା, SIR ଖୋଲିକି ଲାଙ୍ଗୁଏଜ୍ ଦେବେ ଇଂଲିଶ, ଦେଇକି ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କର ଯେଉଁଟା ଆସିବ ଏଇ SIR ଡ୍ୟାସବୋର୍ଡ଼ଟା, ସେ ଫିଲ୍ ଏନୁମରେସନ୍ ଫର୍ମଟାକୁ କ୍ଲିକ୍ କରିବେ। ଫିଲ୍ ଏନୁମରେସନ୍ ଫର୍ମ କ୍ଲିକ୍ କଲା ପରେ ଆପଣ QR କୋଡ଼୍କୁ ସ୍କାନ୍ କରିବେ। ସ୍କାନ୍ କଲା ପରେ ଆପଣଙ୍କର ଯେଉଁ ଆସିବ ଏଇ ପେଜ୍ଟି, elector's name, EPIC number, part serial number, ସେଇଠି ଯେଉଁ ଫିଲ୍ ଫର୍ମ ଦେଇଛି ସେଇଗୁଡ଼ିକ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଦେଖିବେ କ'ଣ କ'ଣ ଆସୁଛି। ଫିଲ୍ ଫର୍ମରେ ଯେଉଁ କରେଣ୍ଟ ଇରୋଲ୍ସ ଡିଟେଲ୍ ଅଫ୍ 2025ରେ ଯାହା ଯାହା ଅଛି ସବୁ ଆସିବ। ତଳକୁ ତଳକୁ ତାକୁ ସ୍କ୍ରୋଲ୍ କରି ଚାଲିବେ। ଏଇ ଗୋଟେ ଯେଉଁ ଆସିବ grandparents name as per last SIR 2002, ଏଇଟାକୁ ଆପଣ କିଛି କରିବା ଦରକାର ନାହିଁ। କେଉଁଠି କରିବେ ନା ଏଇ ସର୍ଚ୍ଚ ଟିକେ କରିବେ। ଫିଲ୍ ଏନୁମରେସନ୍ ଫର୍ମ ଯେଉଁ ସର୍ଚ୍ଚ ଅଛି, ସେଇ ସର୍ଚ୍ଚରେ ଆପଣ କ୍ଲିକ୍ କରିବେ। ତାପରେ କ'ଣ ଆସୁଛି ଦେଖିବା। ଏଇଭଳି ଆସିବ, search elector in previous SIR। ଏଥିରେ ଆମେ ଯେଉଁ ତିନିଟା ଗୋଟେ କରିଥିଲେ, ଇଲେକ୍ଟର ଇନ୍ 2002ରେ ଯିଏ ଥିବେ, ଯାହାର ଡାଟା ମିଳୁନଥିବ, କାହାର ମିଳୁଥିବ, ଏମିତି ଯେଉଁ କହିଥିଲେ ତିନିଟା, ସେଥିରୁ ପ୍ରଥମଟା ମୁଁ କରିବି ଇଲେକ୍ଟର ଇନ୍ 2002। ଆଚ୍ଛା, ଏ ତଳକୁ ଦେଖନ୍ତୁ, ସ୍କ୍ରୋଲ୍ କଲେ କିଛି ଆସୁନି। ଯେତେବେଳେ ଆମେ କୌଣସି ଗୋଟେ ଅପସନ୍ କ୍ଲିକ୍ କରିବା, ସେତେବେଳେ ଯାଇ କିଛି ଆସିବ। ଦେଖନ୍ତୁ, ମୁଁ ଇଲେକ୍ଟର ଇନ୍ 2002କୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ତଳେ ଆସିଲା search by SC, search by location, family। ଆମେ କ'ଣ କରିବା? ସର୍ଚ୍ଚ ବାଇ SC କିମ୍ବା ପାର୍ଟ ନମ୍ବର କିମ୍ବା ସିରିଏଲ୍ ନମ୍ବରକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଲାଷ୍ଟ SIR state ଆସିବ, ଡିଷ୍ଟ୍ରିକ୍ଟ ଆସିବ। ଆପଣ ଷ୍ଟେଟ୍ ଦେବେ, ତାପରେ ଡିଷ୍ଟ୍ରିକ୍ଟର ନେମ୍ ଦେବେ, SIR SC ନମ୍ବରଟା ଦେବେ, ତାପରେ ପାର୍ଟ ନମ୍ବରଟା ମଧ୍ୟ ଦେବେ। ଦେଲା ପରେ ଆପଣ ଲାଷ୍ଟ SIR part serial ନମ୍ବରଟା ମଧ୍ୟ ଦେବେ। ଦେଇକି ସର୍ଚ୍ଚ ଡିଟେଲ୍ସରେ କ୍ଲିକ୍ କରିବେ। ତାପରେ ଏଇଭଳିଆ ଆସିବ, name in current e-roll, name in last SIR, ଏଇଟା ଆସିବ। ତାପରେ ଆପଣ ଦେଖିକି ଦେଖି ତଳୁ ତଳକୁ ସ୍କ୍ରୋଲ୍ କରିକି ଭେରିଫାଏ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। Relation type, old age, old EPIC, ଏଗୁଡ଼ା ସବୁ ମଧ୍ୟ ଚେକ୍ କରିନେବେ ଠିକ୍ ଅଛି ନା ନାହିଁ। ଦେଖି ସାରିଲା ପରେ ଭେରିଫାଏ ଆଉ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ପ୍ରଥମରୁ ଆମେ ଯେମିତି ଏ ମ୍ୟାପିଂ ବାଲାଙ୍କର କରିଥିଲେ, ସେଇଭଳିଆ ସବୁ ଇନଫର୍ମେସନ୍ ପଳେଇ ଆସିବ, ଯାହାକି ଯେମିତି ଡେଟ୍ ଅଫ୍ ବାର୍ଥ, ଆଧାର ନମ୍ବର, ଏଗୁଡ଼ା ତ ମୁଁ କହିଥିଲି କମ୍ପଲସରି ନୁହଁ ଦେବା ପାଇଁ, ଦେଲେ ଚଳିବ, ନ ଦେଲେ ଚଳିବ। କିନ୍ତୁ ଫାଦର୍ସ ଆଉ ମଦର୍ସ ନେମ୍ କମ୍ପଲସରି, ଏ ଦୁଇଟାକୁ ନିହାତି ଭାବରେ ଦେବେ। ତ fathers guardian name, mother's name, ଏ ଦୁଇଟା ଦେଇଦେଲା ପରେ ତାପରେ ଆମର EF ଆଉ ଫଟୋକୁ ଆମେ ଅପଲୋଡ଼ କରିବା। ତ ଆପଣ ଅପଲୋଡ଼ କରିବେ, ମୁଁ ତ କହିଥିଲି କେଉଁ ଫାଇଲ୍ ପେଜ୍ଟା କେଉଁ ପଟେ ଅପଲୋଡ଼ କରିବେ। ଏଭଳିଆ ଅପଲୋଡ଼ କରିକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ହେଇଗଲା। ତାପରେ ଆଉ ଗୋଟେ ହେଉଛି ଯେଉଁ ମୁଁ କହିଥିଲି ସେକେଣ୍ଡଟା ଯେଉଁଟା କରିବେ, ପ୍ରୋଜେନି ବାଲାଙ୍କର କେମିତି କରିବା 2002। ଏଇ ଯେଉଁ ସି କାଟାଗୋରୀ ପ୍ରୋଜେନି ବାଲାଙ୍କର, ଏଇଠାରେ ସେକେଣ୍ଡଟାରେ କ୍ଲିକ୍ କରିକି ଯେମିତି ଆମର ବି ମ୍ୟାପିଂ ବାଲାଙ୍କର କରୁଥିଲେ, ସେଇଭଳିଆ ପୁଣି କରାହେବ।